ପୂର୍ବ ଭାରତର ଇଣ୍ଡଷ୍ଟ୍ରିଆଲ ହବ୍ ହେବ ଓଡ଼ିଶା। ରାଜ୍ୟ ସରକାର ନେଇଛନ୍ତି ପ୍ରମୁଖ ପଦକ୍ଷେପ। ମିଳିଛି 848 ବୃହତ୍ ଶିଳ୍ପକୁ ଅନୁମୋଦନ। 21,77,000 କୋଟି ଟଙ୍କାର ପୁଞ୍ଜିନିବେଶ। ସୃଷ୍ଟି ହେବ 9,14,895 ନିଯୁକ୍ତି। ବିଧାନସଭାରେ ଶିଳ୍ପମନ୍ତ୍ରୀଙ୍କ ସୂଚନା।
ପ୍ରାଚୀନ ସାହିତ୍ୟ ଉତ୍ସବର ଦ୍ୱିତୀୟ ସଂସ୍କରଣ। ଭାରତୀୟ ସଂସ୍କୃତି, ସମାଜ ଓ ସାହିତ୍ୟର ସମୃଦ୍ଧ ଦିଗ ନେଇ ଆଲୋଚନା। ପ୍ରାଚୀନ ମୁଖ୍ୟ ଡକ୍ଟର ଗାୟତ୍ରୀବାଳା ପଣ୍ଡାଙ୍କ ଉଦ୍ବୋଧନ। ଉତ୍ସବର ଟ୍ୟାଗ୍ଲାଇନ୍ ଶବ୍ଦ ଓ ଭାବନାର ଉତ୍ସବ। ଦେଶର 250ରୁ ଅଧିକ ସାହିତ୍ୟିକ, ସଂସ୍କୃତି ବିଶାରଦଙ୍କ ଯୋଗଦାନ।
ଉତ୍ତରକାଶୀରେ ଟନେଲରୁ ଶ୍ରମିକଙ୍କୁ ଉଦ୍ଧାର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ। ଆହୁରି ଖୋଳାଯିବ 10 ମିଟର। ଭୋରୁ ଡ୍ରିଲିଂ ପ୍ରକ୍ରିୟା ଆରମ୍ଭ। ଗତକାଲି ରାତିରେ ମେସିନ୍ ଖରାପ ଯୋଗୁଁ ବନ୍ଦ ରହିଥିଲା ଡ୍ରିଲିଂ। ଆମ୍ବୁଲାନ୍ସ, ହେଲିକପ୍ଟର ପ୍ରସ୍ତୁତ।
ଉତ୍ତରକାଶୀ ଟନେଲ ରେସ୍କ୍ୟୁ ଅପରେସନ। ଉଦ୍ଧାର ପ୍ରକ୍ରିୟାରେ ସମ୍ବଲପୁରରୁ ନିଆଯାଇଥିବା ଅଗର ମେସିନ୍ ସାମିଲ। ରାୟପୁର, ଗ୍ୱାଲିୟର ଦେଇ ପହଞ୍ଚିଲା ମେସିନ୍। ସେପଟେ ଆଶା ଓ ଆଶଙ୍କାରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତାଲବେଡ଼ାର ଭଗବାନ ଭତ୍ରାଙ୍କ ପରିବାର।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗ ଅଧୀକ୍ଷକ ଗଙ୍ଗା ପାଇକରାଙ୍କ ଘରେ ଭିଜିଲାନ୍ସ ରେଡ୍। ଏକା ସାଙ୍ଗରେ ଭଡ଼ା ଘର, କାର୍ଯ୍ୟାଳୟ ସମେତ ଜୟପୁର ପୈତୃକ ବାସଭବନରେ ବି ଚଢ଼ଉ।
ଆଜିଠାରୁ ଇସ୍ରାଏଲ ହମାସ ଚାରିଦିନିଆ ଅସ୍ତ୍ରବିରତି। 150 ପାଲେଷ୍ଟିନୀୟ ବନ୍ଦୀଙ୍କ ମୁକ୍ତି ବଦଳରେ 50 ଇସ୍ରାଏଲ ପଣବନ୍ଦୀଙ୍କୁ ଖଲାସ କରିବ ହମାସ। ପ୍ରଥମ ପର୍ଯ୍ୟାୟରେ 13 ଜଣଙ୍କୁ ମିଳିବ ମୁକ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ସମ୍ପର୍କ ଛିନ୍ନ କଲା ଆତଙ୍କୀ ସଂଗଠନ।
କତାରରେ 8 ଭାରତୀୟଙ୍କ ଫାଶୀ ଦଣ୍ଡାଦେଶର ହେବ ପୁନର୍ବିଚାର। ଫାଶୀ ଦଣ୍ଡାଦେଶର ପୁନଃ ବିଚାର ନେଇ ଭାରତର ଆବେଦନକୁ ଗ୍ରହଣ କଲା କତାର ଏକ ଅଦାଲତ। ଗୋଇନ୍ଦାଗିରି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲା 8 ଭାରତୀୟ। ଗତ ଅକ୍ଟୋବର 27ରେ ସମସ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ କତାରର କୋର୍ଟ।